ସ୍ପିକର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ଓଡ଼ିଶା ହାଇକୋର୍ଟ ସହିତ ସମ୍ବଲପୁର ଆଉ ଦେବଗଡ଼ ଜିଲ୍ଲା କୋର୍ଟକେ ଇମେଲ ଜରିଏ ବୋମା ଧମକ ମିଲବାର ଘଟଣା ଉପରେ କଡ଼ା ନଜର ରଖବାର ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁଲିସ ପ୍ରଶାସନକେ ନିର୍ଦ୍ଦେଶ ଦେଇଛନ୍। ଏତାର ସହିତ ବୋମା ଧମକ ଦେଇଥିବା ଅଭିଯୁକ୍ତମାନଙ୍କୁ ଖୋଜିକରି ବାହାର କରବାର ଲାଗି ମୁଖ୍ୟମନ୍ତ୍ରୀ କହିଛନ୍। ରାଜ୍ୟର କୋର୍ଟମାନକେ ଆସିଥିବା ବୋମା ଧମକ ଇମେଲ ମିଥ୍ୟା ଆଏ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍। ସେ କହିଛନ୍ ଯେ ମୁଖ୍ୟମନ୍ତ୍ରୀ ଘଟଣାର ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଛନ୍। ପୁଲିସ ଆଉ ଭିନ୍ନ ଭିନ୍ନ ସ୍କ୍ୱାଡର ଯାଞ୍ଚ ଉତରୁ କୋର୍ଟମାନକେ କାମ ସ୍ୱାଭାବିକ ହେଇଛେ। ବୋମା ଧମକକେ ନେଇକରି ନାଇଁ ଡରବାର ଲାଗି ମନ୍ତ୍ରୀ ଶ୍ରୀ ହରିଚନ୍ଦନ ଲୋକମାନଙ୍କୁ ପରାମର୍ଶ ଦେଇଛନ୍। ସେଆଡେ ବୋମା ଧମକ ଘଟଣା ଉତରୁ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ରାଜ୍ୟ ପୁଲିସ ମହାନିର୍ଦ୍ଦେଶକଙ୍କୁ ଘଟଣାର ତଦନ୍ତ ଲାଗି କହିଛନ୍। ସାରା ରାଜ୍ୟେ ଇହାଦେ ପୁଲିସ ତରଫୁ କଡ଼ା ଯାଞ୍ଚ ଚାଲିଛେ। ସୂଚନା ଅନୁସାରେ କଟକ ହାଇକୋର୍ଟ, ସମ୍ବଲପୁର, ଦେବଗଡ଼ କୋର୍ଟ ସହିତ ଦେଶର ବହୁତଟେ କୋର୍ଟକେ ଆଏଜ୍ ସକାଳ ବେଲା ବୋମା ଧମକ ଆସିଥିଲା। ଧମକ ଆସବାର ଉତରୁ ପୁଲିସ ପ୍ରଶାସନ ତରଫୁ ସାଙ୍ଗେ ସାଙ୍ଗ ପଦକ୍ଷେପ ନିଆଯାଇଥିଲା। କୋର୍ଟ ପରିସରନୁ ବିଚାରପତି ଆଉ ଆଇନଜୀବୀମାନଙ୍କୁ ଖାଲି କରାଯାଇଥିଲା। ସନ୍ଧାନୀ କୁକୁର ଆଉ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚିକରି ଛାନଭିନ କରିଥିଲେ। ଆଖର ପାଖର ରାସ୍ତାଘାଟ ନ ଭିଲ୍ କଡ଼ାକଡ଼ି ଯାଞ୍ଚ କରାଯାଇଥିଲା। ଲୋକେ ନାଇଁ ଡରିକରି ପୁଲିସକେ ସହଯୋଗ କରବାର ଲାଗି ଉଦୟ ଡିଜି ୱାଇବି ଖୁରାନିଆ ପରାମର୍ଶ ଦେଇଛନ୍। ରାଜ୍ୟ ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କୁ ଇ ହପ୍ତା ସାହାଯ୍ୟ ଟଙ୍କା ଦିଆଯିବା ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍। ଶ୍ରୀମତୀ ପରିଡ଼ା କହିଛନ୍ ଯେ ଇ ଖେପେ ମୋଟ 4,57,681 ଜଣ ହିତାଧିକାରୀ ଟଙ୍କା ପାଇବେ। ସେଥିର୍ ଭିତରୁ 1,78,398 ଜଣ ନୂଆ ହିତାଧିକାରୀ ସାମିଲ ଅଛନ୍। ସେନ୍ତା ପହେଲା ଆଉ 2 ନମ୍ବର କିସ୍ତିନୁ ବାଦ ପଡ଼ିଥିବା 2,55,265 ଜଣ ହିତାଧିକାରୀଙ୍କୁ ଇ ଖେପେ ସାମିଲ କରାଯାଇଛେ। ଇ ଖେପ୍ତି ସୁଭଦ୍ରା ହିତାଧିକାରୀମାନଙ୍କୁ ମୋଟ 250 କୋଟି ଟଙ୍କା ସାହାଯ୍ୟ ବଣ୍ଟାଯିବା ବୋଲି ଶ୍ରୀମତୀ ପରିଡ଼ା କହିଛନ୍। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଥି ହିତାଧିକାରୀମାନଙ୍କୁ ଉପହାର ଯୋଗେଇ ଦେବାର ଲାଗି ମହିଳା ଆଉ ଶିଶୁ ବିକାଶ ଆଉ ହସ୍ତତନ୍ତ ବିଭାଗ ଅଧୀନ ଥିବା ଉତ୍କଳିକା ଆଉ ରାଜ୍ୟ ହସ୍ତଶିଳ୍ପ ନିଗମ ଭିତରେ ବୁଝାମଣା ପତ୍ର ସ୍ୱାକ୍ଷରିତ ହେଇଯାଇଛି। ଭୁବନେଶ୍ୱର ମହିଳା ଆଉ ଶିଶୁ ବିକାଶ ସମ୍ମିଳନୀ କକ୍ଷନ ହେଇଥିବା ବୁଝାମଣା ପତ୍ର ସ୍ୱାକ୍ଷର କାର୍ଯ୍ୟକ୍ରମ ଥି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପସ୍ଥିତ ଥିଲେ। ଇ ସହଯୋଗ ଜରିଏ ମହିଳା କଲ୍ୟାଣକାରୀ ଯୋଜନାମାନଙ୍କୁ ସବୁ ହିତାଧିକାରୀଙ୍କର ପାଖକେ ପହୁଞ୍ଚାବାର ସହିତ ଓଡ଼ିଶାର ହସ୍ତଶିଳ୍ପ ଆଉ ହସ୍ତକଳା କ୍ଷେତ୍ରକେ ପ୍ରୋତ୍ସାହନ ମିଳିବା ବୋଲି ଇ ଉଦୟ ଉପମୁଖ୍ୟମନ୍ତ୍ରୀ କହିଛନ୍। ସୂଚନା ଅନୁସାରେ କାର୍ଯ୍ୟକ୍ରମ ଜରିଏ ହିତାଧିକାରୀମାନଙ୍କୁ ବ୍ୟବହାର ଆଉ ଘରକରଣା ଦର ଯୋଗାଇ ଦିଆଯିବା। ସୁଲଭ ଘର ପ୍ରକଳ୍ପର ସ୍ଥିତି ସମୀକ୍ଷା କରବାର ସହିତ ତିଆର ସରିଥିବା ଘରମାନଙ୍କର ଠିକ ବାଣ୍ଟବାର ଆଉ ବ୍ୟବହାର ଲାଗି ଆଜ ଗୁଟେ ଉଚ୍ଚସ୍ତରୀୟ ବୈଠକ ହେଇଯାଇଛେ। ଗୃହ ଆଉ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀଙ୍କର ଅଧ୍ୟକ୍ଷତା ଥି ହେଇଥିବା ବୈଠକ ଥି ଘର ବାଣ୍ଟବାର ପ୍ରକ୍ରିୟା ସରଳ କରବାର ଆଉ ଯୋଜନାବଦ୍ଧ ସହରୀ ବିକାଶ ଉପରେ ଜୋର ଦିଆଯାଇଥିଲା। ଆବାସ ପ୍ରକଳ୍ପମାନଙ୍କର ସୁପରିଚାଳନା ଲାଗି ପ୍ରମୁଖ ଶାସନ ସଚିବଙ୍କର ଅଧ୍ୟକ୍ଷତା ଥି ଗୁଟେ ଉଚ୍ଚସ୍ତରର କ୍ଷମତାପ୍ରାପ୍ତ କମିଟି ଗଠନ ଲାଗି ନିଷ୍ପତ୍ତି ନିଆଯାଇଛେ। ତିଆର କାମ ସରିଥିବା ଘରମାନଙ୍କୁ ବାଣ୍ଟବାର ଲାଗି ବୈଠକ ଥି ଧାରିଜ କରାଯାଇଛି। ସୁବର୍ଣ୍ଣପୁର ଲୋକ ମହୋତ୍ସବ ମହିମା ଗଲା କାଲିନୁ ମୂଲ ହେଇଛେ। ଆଇବା 11 ତାରିଖ ତକ ଚାଲବାରକେ ଥିବା ଇ କାର୍ଯ୍ୟକ୍ରମକେ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା ଉଦ୍ଘାଟନ କରିଛନ୍। ଇ ଉଦୟ ସୁରେଶ୍ୱରୀ ମନ୍ଦିରନୁ ମଶାଲ ଶୋଭାଯାତ୍ରା ବାହାରି କରି ସହର ପରିକ୍ରମା କରବାର ଉତରୁ ରାମେଶ୍ୱର ପଡ଼ିଆନ ପହଞ୍ଚିଥିଲା। ମଶାଲ ଶୋଭାଯାତ୍ରାକେ ବିଧାୟକ ରଘୁନାଥ ଜଗଦଲା, ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ, ଉପଜିଲ୍ଲାପାଳ ସୌମ୍ୟରୂପା ରଥ, ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, ମୁଖ୍ୟ ଉନ୍ନୟନ ଅଧିକାରୀ ଅଶ୍ୱିନୀ କୁମାର ମେହେର, ଜିଲ୍ଲା ସଂସ୍କୃତି ଅଧିକାରୀ ଯମୁନା ପ୍ରଧାନ ଆଉ ମହିମା ଧର୍ମୀ ସାଧୁସନ୍ଥମାନେ ଶୁଭାରମ୍ଭ କରିଥିଲେ।
ଆଏଜ୍ ଦିନ ବେଲା ଇ ଉଦେ ସାଇବର ଅପରାଧ ଆଉ ସୁରକ୍ଷା ବାବଦେ ଗୁଟେ ଆଲୋଚନା ଚକ୍ର ହେଇଥିଲା। ଆଲୋଚନା ଚକ୍ର ଥି ବରିଷ୍ଠ ପୁଲିସ ଅଧିକାରୀ ରେଣୁକା ସୁନା ଆଉ ସାଇବର ବିଶେଷଜ୍ଞ ଅଧ୍ୟାପକ ଆଶିଷ ଅଗ୍ରୱାଲ ଯୋଗ ଦେଇକିରି ସାଇବର ଅପରାଧର ସ୍ୱରୂପ, ଆଇନ ବାବଦେ ଆଲୋଚନା କରିଥିଲେ। ଧନ ଜୀବନର ସୁରକ୍ଷାକେ ନଜର ଥି ରଖିକରି ଇଛିନିର ସମିଆଥି ସାଇବର ଅପରାଧନୁ ବଚବାର ଲାଗି ସମକୁ ସଜାଗ ରହିବାର୍କେ ପଡବା ବୋଲି ଅତିଥିମାନେ ପରାମର୍ଶ ଦେଇଛନ୍। ମହୋତ୍ସବର 2 ନମ୍ବର ଦିନେ ଆଏଜ୍ ସଞ୍ଜ ବେଲେ ରାଜ୍ୟ ଆଉ ରାଜ୍ୟ ବାହାରର ଲୋକ କଳାକାରମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଥି ମଚାନ ଦୁଲକି ଯାଇଥିଲା। ସେନ୍ତା ପଲ୍ଲୀଶ୍ରୀ ମେଳା ଥି 250ଟା ଷ୍ଟଲ ଖୋଲା ଯାଇଥିବାର ବେଲକେ ରକମ ରକମ ଦରବ ଘିନବାର ଲାଗି ଲୋକଙ୍କର ଜବର ଭିଡ ହେଉଛେ। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ଦେବଗଡ଼ ପ୍ରଧାନପାଟ ବଡ଼ ବଗିଚାନ ଆଏଜ୍ ଜିଲ୍ଲାସ୍ତରୀୟ ମତ୍ସ୍ୟ ଆଉ ପ୍ରାଣୀ ସମ୍ପଦ ମେଳା ଉଦ୍ଘାଟିତ ହେଇଯାଇଛେ। ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କର ଅଧ୍ୟକ୍ଷତା ଥି ହେଇଥିବା ଉଦ୍ଘାଟନୀ ସମାରୋହ ଥି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କୃଷି ବିକାଶ ଲାଗି ରାଜ୍ୟ ସରକାର ଆନିଥିବା ଭିନ୍ନ ଭିନ୍ନ ଯୋଜନା ଆଉ ପଦକ୍ଷେପ ବାବଦେ ମନ୍ତ୍ରୀ ଶ୍ରୀ ନାୟକ କହିବାର ସହିତ ଚାଷୀମାନେ ସେସବୁ ଲାଭ ନେବାର୍କେ ପରାମର୍ଶ ଦେଇଥିଲେ। ମେଳାଥି ବିଭାଗର 27ଟା ଷ୍ଟଲ ଖୋଲାଯାଇଛେ। ଇ ଉଧେ ସଫଳ ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବଲପୁରର ଅଇଁଠାପାଲି ପିଏଚଡି ପଡ଼ିଆନ ଚାଲିଥିବା ଯୁବ ମହୋତ୍ସବର ଆଏଜ୍ 2 ନମ୍ବର ଦିନେ ବଲିଉଡର କଣ୍ଠଶିଳ୍ପୀ ସୁଖବିନ୍ଦର ସିଂ ଯୋଗ ଦେଇକରି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଜବର ଥଣ୍ଡା ଥିଲେ ଭିଲ୍ ଇ କାର୍ଯ୍ୟକ୍ରମ ଦେଖବାର ଲାଗି ବହୁତ ଭିଡ ହେଇଥିଲା। ଆଜିର କାର୍ଯ୍ୟକ୍ରମ ଥି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତ ରାଜ ମନ୍ତ୍ରୀ ରବିନାରାୟଣ ନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଆଏଜ୍ ନୂଆଦିଲ୍ଲୀନ ବିଜେପିର ଜାତୀୟ କାର୍ଯ୍ୟକାରୀ ସଭାପତି ନୀତିନ ନବୀନଙ୍କୁ ଭେଟିକରି ନୂଆବର୍ଷର ଶୁଭେଚ୍ଛା ଜଣେଇଛନ୍। ଇତାର ସହିତ ଓଡ଼ିଶା ରାଜ୍ୟ ଆଉ ଝାରସୁଗୁଡ଼ା ଜିଲ୍ଲାନ ବିଜେପି କେନ୍ତା ମଜବୁତ ହେଇପାରବା, ସେ ବାବଦେ ଆଲୋଚନା କରିଥିଲେ। ବୌଦ୍ଧ ଜିଲ୍ଲା ବାମଣ୍ଡାର ଆଦର୍ଶ ଡିଗ୍ରୀ କଲେଜର ବାର୍ଷିକ ଉତ୍ସବ ହେଇଯାଇଛି। ଏଥି ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଛାତ୍ରଛାତ୍ରୀମାନେ ପାଠପଢା ସହିତ ଶୃଙ୍ଖଳିତ ରହିବାର୍କେ ପରାମର୍ଶ ଦେଇଥିଲେ। ଇ ଉଦୟ କଲେଜର ମୁଖପତ୍ର ଭିଲ୍ ଉନ୍ମୋଚିତ ହେଇଥିଲା। ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଭିଲ୍ କାର୍ଯ୍ୟକ୍ରମ ଥି ଉପସ୍ଥିତ ଥିଲେ। ଆଇବା 18 ନୁ 22 ତାରିଖ ତକ୍ ସମ୍ବଲପୁରନ ହେବାର୍କେ ଥିବା 3 ନମ୍ବର ସମ୍ବଲପୁରୀ ଧନୁଯାତ୍ରା ଲାଗି ଆଜ୍ ଶୁଭସ୍ତମ୍ଭ ସ୍ଥାପନା କରାଯାଇଛେ। କାର୍ଯ୍ୟକ୍ରମ ଥି ଧନୁଯାତ୍ରା କମିଟିର ସଞ୍ଜୟ ବାବୁ, କଂସ ପାଠ କରୁଥିବା ଫଣୀନ୍ଦ୍ର ପ୍ରସାଦ ପଣ୍ଡା, କମଲ ଲୋଚନ ପଣ୍ଡା, ସୌରୀନାରାୟଣ ପାଣିଗ୍ରାହୀ, ସ୍ୱାଧୀନ ପଣ୍ଡା, ରାମଦାସ ପଣ୍ଡା ଆଉ ଗୁଣରଞ୍ଜନ ସାଲିମା ପ୍ରମୁଖ ଯୋଗ ଦେଇଥିଲେ। ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭା ତରଫରୁ ପଣ୍ଡିତ ସଚିଦାନନ୍ଦ ମିଶ୍ର, ଅମରନାଥ ମିଶ୍ର ଆଉ ରବିନାରାୟଣ ପଣ୍ଡା ପ୍ରମୁଖ ଇଥି ପୂଜା କରିଥିଲେ। ଝାରସୁଗୁଡ଼ା ଜିଲ୍ଲାର ଶିକ୍ଷା ବ୍ୟବସ୍ଥାକେ ବରକସ୍ ଆଉ ସ୍କୁଲମାନଙ୍କର ଭିତ୍ତିଭୂମି ବିକାଶକେ ପ୍ରାଥମିକତା ଦେଇକରି ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ଆଜ୍ ସୁଲଦିଆପଡ଼ା ସରକାରୀ ୟୁପି ସ୍କୁଲ ବୁଲିକରି ଦେଖିଛନ୍। ଜିଲ୍ଲାର ଭିନ୍ନ ଭିନ୍ନ ଶିକ୍ଷାନୁଷ୍ଠାନକେ ନିୟମିତ ବୁଲିକରି ସେ ନଥିବା ସମସ୍ୟା ଆଉ କାଣା ଦରକାର ଅଛି, ସେ ବାବଦେ ସମୀକ୍ଷା କରିଛନ୍। ଜିଲ୍ଲାପାଳ ପରିଦର୍ଶନ ସମୟାଥି କ୍ଲାସରୁମ ମାନକେ ଯାଇକରି ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଇଥିଲେ। ପିଲାମାନଙ୍କର ପଠନ ଦକ୍ଷତା ପରଖିବାର ଲାଗି ସେ ସେମାନଙ୍କୁ ବହି ପଢବାର୍କେ କହିବାର ସହିତ ଶିକ୍ଷାଦାନର ମାନ ବାବଦେ ପଚାରି ବୁଝିଥିଲେ। ଛାତ୍ରଛାତ୍ରୀଙ୍କର ସହିତ ତାଙ୍କର ଇ ସହଜ ଆଲୋଚନା ପିଲାମାନଙ୍କର ଉତ୍ସାହ ସୃଷ୍ଟି କରିଥିଲା। ସ୍କୁଲ ପରିସର ନ ଥିବା ଖେଲ ପଡ଼ିଆର ସଫାସୁତୁରା ନେଇକରି ଜିଲ୍ଲାପାଳ ଅସନ୍ତୋଷ ହେଇଥିଲେ। ଝାରସୁଗୁଡ଼ା ମ୍ୟୁନିସିପାଲିଟି କରୁଥିବା ସଫେଇ କାମ ସନ୍ତୋଷଜନକ ନାଇଁ ଥିବାରନୁ ସେ ନିଜେ ଉପସ୍ଥିତ ରହିକରି ତୁରନ୍ତ ଖେଲ ପଡ଼ିଆକେ ସମ୍ପୂର୍ଣ୍ଣ ସଫା କରବାର ଲାଗି ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍। ସେନ୍ତା ବିଦ୍ୟାଳୟର ସ୍ଥାନ ଅଭାବ ଆଉ ଅଧିକା ଶ୍ରେଣୀ ଗୃହର ଆବଶ୍ୟକତାକେ ନଜର ଥି ରଖିକରି ଜିଲ୍ଲାପାଳ ଅତିରିକ୍ତ ଶ୍ରେଣୀ ଗୃହ ନିର୍ମାଣ ଲାଗି ଅନୁଦାନ ମଞ୍ଜୁର କରବାର୍‌କେ ପ୍ରତିଶ୍ରୁତି ଦେଇଛନ୍। ବୌଦ୍ଧ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ କରବାର୍ ଲାଗି ଜିଲ୍ଲାପାଳ ବିଭୂତି ଭୂଷଣ ନାୟକଙ୍କର ଅଧ୍ୟକ୍ଷତା ଥି ଗୁଟେ ପ୍ରସ୍ତୁତି ବୈଠକ ହେଇଯାଇଛେ। ସାଧାରଣତନ୍ତ୍ର ଦିବସ ଦିନ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରାଯିବାର୍‌କେ ବୈଠକ ଥି ସ୍ଥିର ହେଇଥିଲା। ସଭାର ଆରମ୍ଭ ଥି ଡିଆଇପିଆରଓ ରୀତିକାନ୍ତି ବଳିୟାର ସିଂ ସ୍ୱାଗତ ଭାଷଣ ଦେଇଥିବାର ବେଲେ ଉପଜିଲ୍ଲାପାଳ ବିନୟ କୁମାର ଭୋଇ ଧନ୍ୟବାଦ ଦେଇଥିଲେ। ବୈଠକ ଥି ଏଡିଏମ ଅନିରୁଦ୍ଧ ପ୍ରଧାନ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଡିଏଫଓ ରାଜେନ୍ଦ୍ର ଗୋଛାୟତ, ବୌଦ୍ଧ ବିଡିଓ ଯୁଗଳ କିଶୋର ବିଶ୍ୱାଳଙ୍କର ସହିତ ଭିନ୍ନ ଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଗଣ୍ଡାବାହାଲିନ ରାଷ୍ଟ୍ରୀୟ ସୂର୍ଯ୍ୟ ସମୃଦ୍ଧି 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ହେଉଛେ। ଏଥି ହରିଦ୍ୱାରର ଶାନ୍ତିକୁଞ୍ଜର ଟୋଲି ଯଜ୍ଞ ପରିଚାଳନା କରୁଛନ୍। ଯଜ୍ଞ ଥି ପହେଲା ଦିନ ସିନାପାଲି ବିଡିଓ କର୍ମୀ ଓରାମ ଯୋଗ ଦେଇକରି ଧ୍ୱଜାରୋହଣ କରିଥିବାର ବେଲେ 2 ନମ୍ବର ଦିନ ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ, ଆଗର ସାଂସଦ ବସନ୍ତ ପଣ୍ଡା ଆଉ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଝାରସୁଗୁଡ଼ାର ପିଏମ ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟ ନ ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଆଏଜ୍ ହେଇଯାଇଛେ। ଆରଟିଓ ଅଫିସ ଝାରସୁଗୁଡ଼ାର ଆରଟିଓଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଥି ହେଇଥିବା ଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସଡ଼କ ଦୁର୍ଘଟଣାକେ କମ କରବାର ଆଉ ଲୋକମାନଙ୍କୁ ଟ୍ରାଫିକ ନିୟମ ପ୍ରତି ସଚେତନ କରବା। ଆଏଜ୍ ସ୍କୁଲ ପରିସର ଥି ହେଇଥିବା ଇ ଶିବିର ଥି ପରିବହନ ବିଭାଗର ଅଧିକାରୀମାନେ ଯୋଗ ଦେଇକରି ଟ୍ରାଫିକ ସଂକେତ, ହେଲମେଟ ଆଉ ସିଟ୍ ବେଲ୍ଟର ବ୍ୟବହାର ଆଉ ସଡ଼କ ନିରାପତ୍ତା ଆଇନ ବାବଦେ ଆଲୋଚନା କରିଥିଲେ। ଖାସ କରି କିଶୋର ଅବସ୍ଥା ଥି ଗାଡ଼ି ଚାଳନାର ବିପଦ ଆଉ ଜୀବନ ରକ୍ଷାକାରୀ ସତର୍କତା ଉପରେ ଜୋର ଦିଆଯାଇଥିଲା। କାର୍ଯ୍ୟକ୍ରମ ଥି ସ୍କୁଲର 168 ଜଣ ଛାତ୍ରଛାତ୍ରୀ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ରାଜ୍ୟେ ଜବର ଶୀତ ଲାଗି ରହିଛେ। ଆଏବା 2 ହପ୍ତା ତକ୍ ପାଗ ନାଇଁ ବଦଲେ ବୋଲି ଭାରତୀୟ ପାଣିପାଗ ବିଭାଗ ତରଫୁ ଅନୁମାନ କରାଯାଇଛେ। ସିଆଡ଼େ ଆଏବା 24 ଘଣ୍ଟା ଭିତରେ ଶୀତର ପ୍ରଭାବ ବଢ଼ବା ବୋଲି 13ଟା ଜିଲ୍ଲାକେ ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛେ। ଗଲାକାଲି ଭିଲ୍ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଲନ ତାପମାତ୍ରା 0 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ସେନ୍ତା ଫୁଲବାଣୀ ଆଉ ରାଉରକେଲାର ତାପମାତ୍ରା 5 ଡିଗ୍ରୀ ଆଉ 5.1 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକା ଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଏବା କାଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।